Welcome to my new vlog. So vlog କରିବାର କାରଣ ହେଉଛି ଆଜି କାଲି ସଟଡାଉନ୍ ହେଉଛି, ସଟଡାଉନ୍ ଆଣ୍ଡ ଲକଡାଉନ୍। ସୋ ଆଜି ଟିକେ ଲାଷ୍ଟ ଟିକେ ବୁଲାବୁଲି କରିଦେବା ଭଲ ଭାବରେ, କାହିଁକିନା ଥାର୍ଡ଼ ଲହରୀ ଆଉଛି। ସୋ ଥାର୍ଡ଼ ଲହରୀ ବୋଲି ସେଥିପାଇଁ ମୁଁ କହିଲି ଟିକେ ଆଜି ଟିକେ ବୁଲାବୁଲି କରିଦେବା। ଆଣ୍ଡ ଆସନ୍ତୁ ଯିବା ଟିକେ ମାର୍କେଟ ଆଡ଼େ। ସୋ ଗାଇସ୍, ଆସନ୍ତୁ ଯିବା ତଳକୁ। ସୋ ଯିଏ କ୍ୟାମେରା ଧରିଛନ୍ତି ଡିଜେ ସଙ୍ଗ ସୁର, ତାଙ୍କ ଯଦି ନ ହେଉଛି, ଆପଣ ବିଶ୍ୱାସ ନ କରୁଛନ୍ତି, ସୋ ମୁଁ ଆପଣଙ୍କ କ୍ୟାମେରାଟା ଧରିକି ବୁଲେଇ ଦେଖିଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ଆଶା କରୁଛି ଆପଣ ଭଲ ଥିବେ, ଭଲରେ ଥାଆନ୍ତୁ। ଆଣ୍ଡ ଆଜି ଟିକେ ନେବାକୁ ଯାଉଛୁ ମାର୍କେଟିଂ କରିବା ପାଇଁ, ସରି, ମାର୍କେଟିଂ ବୁଲିବା ପାଇଁ। ଆଣ୍ଡ ଏମିତି ଆମର ଯାଉଛି ବୁଲିବା ପାଇଁ, କାହିଁକିନା କାଲି ତ ଲକଡାଉନ୍ ଷ୍ଟାର୍ଟ ହେଇଯିବ। ଏବେ ଆପଣ ଫ୍ରେଣ୍ଡସ୍ ଘରେ ରୁହନ୍ତୁ, be careful, be safe, stay.
So ଆଜି ଡିଜେ ସଙ୍ଗ ସୁର ସାହୁ ଆଜି ଭ୍ୟାକ୍ସିନ୍ ନେଇଛନ୍ତି।
ଫ୍ରେଣ୍ଡସ୍, ଆଜି ଭ୍ୟାକ୍ସିନ୍ ନେଇଛି, ଟିକେ ହାତ ଟିକେ ପେନ୍ ହେଉଛି, ମାତ୍ର ବହୁତ ଭଲ ଲାଗୁଛି। ଆପଣମାନେ ଯେଉଁମାନେ ନେଇନାହାନ୍ତି, ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ, ଯିବା।
ସୋ ଟିକେ ଯିବା ଆଗରୁ ସୋ ମୁଁ କବାଟଟା ଅଫ୍ କରିଦିଏ, ବନ୍ଦ କରିଦିଏ। ସୋ ମାସ୍କଟା ବହୁତ ଇମ୍ପୋର୍ଟାଣ୍ଟ ନା। ସୋ ଏଠି ବହୁତ ଅନ୍ଧାର ଏଠି ଚାଲିଛି। ଆଣ୍ଡ ସୋ ରିଜନ୍ ହେଉଛି ମାସ୍କ ତ ହଁ ନେଟ୍ ମାସ୍କଟା। ସୋ ୱେଟ୍ କରିବା, କାହିଁକିନା ଡିଜେ ସବୁ ମାସ୍କଟା ଆଣିବା ପାଇଁ ସେ ଭୁଲି ଯାଇଛନ୍ତି। ଏମିତି ହୁଏ, ମୋର ବି ଭୁଲିଯାଏ। ଅଛି। ଯିବା ଚାଲନ୍ତୁ ତଳକୁ। So guys, and so guys, ମୋତେ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ସୋ କାହିଁକିନା ଗାଡ଼ି ଆମର ମୋର ନୂଆ ସେ ଘରେ ଗୋଟେ ଥୁଆ ହେଇଛି ଗାଡ଼ି, କାହିଁକିନା ଏଠି ଆମର ରଙ୍ଗ କାମ ଚାଲିଥିଲା। ସୋ ଦେଖିପାରନ୍ତି, ସୋ ଏଠି ଆମର ରଙ୍ଗ କାମ ଚାଲିଥିଲା। ସୋ ପଛେ ସୋ ଦେଖିବା, ଚାଲି ଚାଲି ଯିବାକୁ ପଡ଼ିବ ଟିକେ। ସବୁ ସୋ ମୁଁ ଚାଲିକି ଯାଉଛି। ତ ଗାଇସ୍, ଆମେ ଏବେ ଆମ ନୂଆ ଘରକୁ ଆସି ଯାଉଛୁ। ଏଇଟା ଆମର ହେଉଛି ସେକେଣ୍ଡ ଘର ନା। ତ ଆମର ଦୁଇଟା ଘର ଅଛି, ଗୋଟେ ରୁଚିକାରେ ଆଣ୍ଡ ଏଠି ଗୋଟେ ପୁରୁଣା ଘର ଅଛି। ସୋ ଅନ୍ଧାର ହେଇଯାଇଛି। ମୁଁ ସେ ଆପଣ ଜାଣିଲେ ସେ ଘରଟା ମୁଁ ଆପଣ ଦେଖିପାରନ୍ତୁ। ତ ଏ ଘରଟା ହେଉଛି ଆମର। ତ ମୁଁ ମୋ ଗାଡ଼ି, ବାଇକ୍ ମୋର ଏଠି ରଖିଛି। ମାର୍ଚ୍ଚ ମାସ କିଣିଲି।
ମାର୍ଚ୍ଚ କିଣିଲଣି?
ମାର୍ଚ୍ଚ ହେଇଯିବଣି, ଆଜିକି 10 ମାସ ହେଲାଣି ବୋଧେ।
ଓହୋ।
March, April, May, June, July, August, September, October, November, December, January.
କିଣି ପାରୁନି ଏପର୍ଯ୍ୟନ୍ତ, କିଣିବି ତ ଗୋଟେ।
ଆଜ୍ଞା?
ପଲସର।
ଏଇ ଭିତରେ କିଣିବି।
ହୁଁ?
ମୁଁ ଏଇ ଭିତରେ ଗୋଟେ କିଣିବି।
ଓହୋ, ଭଲ କିଣିଦିଅନ୍ତୁ ଗୋଟେ, ଭଲ ହବ। ନୂଆ ଗାଡ଼ିଟା ଦୂରଟେ ରନିଂ ପାଇଁ।
ମୁଁ କରିଦେବି, ହଁ, ଅନ୍ କରିଦେଲି।
वो गाइस, हम जा रहे हैं आज रुचिका मार्केट।
ଏଇଠି ଗାଁ ଜାଗାରେ ମୁଁ ଅଫ୍ କରିଦେଉଛି।
କିଛି
ଖରା ହେଇଗଲା, ହେଇଗଲା, ଅନ୍ ଅଛି।
ଓକେ, ସୋ ଗାଇସ୍,
ଆରେ କ'ଣ?
ତ କାହିଁକିନା ଆଜି ବହୁତ ଥଣ୍ଡ, ମାନେ ଶୀତ ବହୁତ ଜୋର ଲାଗିଲାଣି। ତ ଆଜି ଲାଷ୍ଟ ଗୁରୁବାର ସଟଡାଉନ୍, ଆଜି ଲାଷ୍ଟ ଦିନ ବୋଧେ ନା ନା ନା। मैं लास्ट वीडियो मैंने किया था, तो हम तो गाइस, मैं आपको एक मैं गुड न्यूज़ बताना चाहूँगा। तो मेरा नया पुराना फ़ोन था, मैंने उसको मैंने नया फ़ोन मैंने ख़रीदा है। उसका नाम वीवो Y73, तो वीवो का।
ପବ୍ଲିକ ସାମ୍ନାରେ ଭିଡ଼ିଓ କରିବା ଭାରି ଅବାଗିଆ ଲାଗୁଛି। କିଛି ହବନି, ମତେ ଭରା ଲାଗୁଛି, ତ ବନ୍ଦ କରିଦେଉଛି।
ବନ୍ଦ କରିଦେ।
तो गाइस, हमारा मैं थोड़ा पीछे बैठा एंड डीजे सॉन्ग स्वरूप साहब वो चला रहा है। तो गाइस, मैं आपको एक एक्सपर्ट बात बताना चाहूँगा। तो कहना गाइस, मैंने अभी नया रिसेंटली कल मैंने नया फ़ोन लिया है। सो मैं डीजे सॉन्ग स्वरूप साहब के साथ गया था। सो एंड इसका है ना, मेरा जो मैं जो रैम मेरा है, जो मेरा पुराना फ़ोन था, उसका मेरा रैम बहुत फुल हो जाता था। मुझे वीडियो लॉन्ग करने के लिए मुझे बहुत तकलीफ होता था। तो इसीलिए मैंने नया फ़ोन मैंने सोचा थोड़ा न्यू फ़ोन वीवो का लॉन्च, अभी जो वीवो का न्यू फ़ोन लॉन्च हुआ है, तो इसलिए मैंने नया फ़ोन खरीदा। उसका इसका खासियत ये है कि तो इसका थ्री कैमरा है, थ्री पॉइंट है बोला, थ्री कैमरा एंड पीछे का साइड है, आगे का साइड एक है। इसका टोटल कैमरा है चार। हाँ, सो गाइस, सो इसका बहुत खासियत है, हम इसको लॉन्ग भी वीडियो बहुत पसंद। सो वाचिंग। ଆମ ରୋଡ଼ ସେପଟକୁ ଏପଟୁ ଆସି ପାରି ହେବାକୁ बहुत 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 तकलीफ होता है। सो गाइस, तो मैं सोच रहा हूँ थोड़ा जो मेरा जब वो मेरा पुराना जो यूट्यूब आईडी था, स्टाइलिश बॉय सौरभ, वो आईडी मैंने चेंज कर लिया है। वो ही नाम मेरा रखा हुआ है। तो थोड़ा फ़ोटो थोड़ा चेंज कर दिया, कहीं ना मेरा नया फ़ोन मैंने लाया था, इसीलिए मेरा जो मेरा नया आईडी में, मतलब मेरा मतलब है पुराना आईडी मैं भूल गया, तो मेरा याद नहीं रहा। सो ଭଙ୍ଗ ଏତେ କ'ଣ ନା?
କଣ କରିବି କଣ, ତ ଗାଡ଼ି ତ ଯାଉଛନ୍ତି।
ତ ଆଗୁଆ ଗୋଟେ ଗିୟର ପକେଇ ଦଉଛୁ।
ଗାଡ଼ି ପକେଇଥିଲି ବା, ସେଠି ଅଧିକ ଇଏ।
ତ ବାଜିଂ ବାବୁ। ସୋ ଗାଇସ୍, ରୁଚିକା ମାର୍କେଟ ଟିକେ ଆଡ଼େ ଟିକେ ବୁଲିକି ଟିକେ ଆଜି ମୁହଁ ମାରିଦେବା, କାହିଁକିନା ତ କେତେ ଦିନ ହେଲା ମୁଁ ଯିବାର ହେଇନି ଆଣ୍ଡ ବହୁତ ଟାଇମ୍। ନାନୁ, ସେ ଭିଡ଼ିଓଟା ଅଛି ଯେଉଁଟା ମୁଁ ଯେଉଁ ସାଙ୍ଗର ମୋର ଯେଉଁ ତୋ ଛାଡ଼ିଥିଲି?
ଅଛି ଅଛି।
ସେଇଟା ଟିକେ ଏଡ଼ିଟିଂ କରିଦେବୁ। ତ ଡିଜେ ସଙ୍ଗ ସ୍ୱରୂପ ସାହୁ ने ବୋଲା, ଭାଇ, ଆମେ ଗୋଟେ ନୂଆ ଫୋନ୍ ଗୋଟେ କିଣିଲେ ଭଲ ହେବ, କାହିଁକିନା ଭାଇ, ଆମେ ଯେଉଁ ଭିଡ଼ିଓ ବ୍ଲଗ୍ କରୁଛେ, ତ ସେଇଥିରେ ଆମକୁ ବହୁତ ଅସୁବିଧା ହେବ। ସୋ ସେଇଥିପାଇଁ ଗୋଟେ ଇଏ ଭିଡ଼ିଓ ମାନେ ଏପଟେ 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 ଏମିତି ବୁଲିକି ମୁଁ ପଳେଇବା। ତ ଯିଏ ନ ସାଇଡ଼୍ ହଉ ସେ କଣ ଦେ। ତ ଟିକେ ରହିଥା, ମୁଁ ଗଡ଼ ଅଙ୍କଲ ପାଖକୁ ଟିକେ ଆଉଛି।
ଓହୋ।
ଓକେ, ତ ମୁଁ ଅଙ୍କଲ ପାଖକୁ ଆଇଛି। ତ ଗଣ ଅଙ୍କଲ ଯିବା। ତ ଦେଶଙ୍କ ସ୍ୱରୂପ ସାହୁ, ତମେ ଏଠି ଥାଅ, ମୁଁ ଆଉସାଇଡ୍ ଥାଏ।
ହଉ ହଉ।
ସୋ ଗାଇସ୍, ଆସନ୍ତୁ ଯିବା MIG। Show ମୁଁ ଦେଖିବାକୁ ଆସିଥିଲି ଟିକେ ରୁଚି ଗାଡ଼ି ମୁଁ ମାରି। ତ ଯିବା, ଚାଲ।
ଟିକେ ରହ।
ଏଇପଟେ ଏମିତି ବୁଲି ପଳେଇବା।
ହଁ, ଯିବା ବା।
ଟିକେ ଆଗକୁ।
କଣ କେତେ ଆଗକୁ?
ଓକେ। ତ ଏଇଟା ହେଉଛି ମୋ ପୁରୁଣା ବାଇକ୍ ପ୍ୟାସନ୍ ପ୍ରୋ। ତ
ଏମିତି କାଇଁ?
ତ ଇଏ ହେଉଛି ମୋ Pulsar 125 cc, my new latest bike. ମୁଁ ଏଇଟା ପିଲା ମୁଁ ଏପ୍ରିଲ ମାସ ମୁଁ କିଣିଥିଲି। ତ ଚାଲିଛି ଆଉ। ତ ଗାଇସ୍, ଦେଖନ୍ତୁ, ଆଜି ମାର୍କେଟ ବହୁତ ଆଜି, କାହିଁକିନା ଆଜି ଆଉ ଆଜି ଲାଷ୍ଟ, କାହିଁକିନା କାଲି ସଟ୍ଡାଉନ୍ ଅଛି ବୋଲି ଭିଡ଼ ବହୁତ ଇଏ ହେଇଯିବ। ତ ସେଥିପାଇଁ କାଲି, ମାନେ କାଲି ଯେଉଁ ସଟ୍ଡାଉନ୍ ହେଉଛି ବୋଲି, ତ ସେଇଥିପାଇଁ ଇଏ ହେଇଯାଉଛି। ଆଣ୍ଡ ଲକଡାଉନ୍ କାଲି ଲାଷ୍ଟ, ଲକଡାଉନ୍ ହେବ ବୋଲି ଆଜି ସମସ୍ତେ ଲାଷ୍ଟ ହାଟ ଫାଟ କରିଦେଉଛନ୍ତି ବେପାର ଦୋକାନ, ସେଥିପାଇଁ ଗହଳି। ତ ଗାଇସ୍, ଆମେ ଆମ ପୁରୁଣା ନୂଆ ଘରକୁ ଆସିଛୁ। ତ तो मैं आया हूँ। Watching sir madam, ଟିକେ ସାର୍ ମ୍ୟାଡ଼ାମ୍ ଟିକେ ଦେଖା କରିଦେବା। Sir, good evening. So sir, କ'ଣ କହୁଛନ୍ତି ସାର୍? ମୋ ଯେଉଁ ସେ ଆଇଡ଼ିଟି ଥିଲା, ସେ ଆଇଡ଼ିଟା ମୁଁ ଚେଞ୍ଜ କରିଦେଇଛି। ଏବେ ନୂଆ ଆଇଡ଼ି ଖୋଲିଛି, ନୂଆ ମୋବାଇଲ ଖୋଲିଛି ବୋଲି ଆଣିଲି ବୋଲି ନୂଆ ଆଇଡ଼ି ଖୋଲିଲି। ଆଉ ସାର୍ ପୁରା ଝଡ଼ିଗଲେ। ମ୍ୟାଡ଼ାମକୁ ପୁରା ଶୀତ ପୁରା ଖାଇ ପକଉଛି ନା। କହିଲି ମ୍ୟାଡ଼ାମକୁ ପୁରା ଜୋରେ ଶୀତ ନା। ସାର୍ ପୁରା ମୋବାଇଲରେ ପୁରା ବ୍ୟସ୍ତ ମଣିଷ।
ଗୋଟେ ପୂଜା ଅଛି ଯେ ଫଟୋ ଉଠେଇକି ଛାଡୁଛି, ସେ ଫଟୋଟା ଟିକେ କ୍ଲିୟର ଆସୁନି।
ओ सो हम थोड़ा हमारा, सो गाइस एंड ଟିକେ ଟିକେ ଦେଖିଦେଇ ଆସିବା, ବୁଲିକି ପଳେଇ ଆସିବା ଘର ଭିତରେ। ଲାଗୁଛି ଡିଜେ ସଙ୍ଗ ସୋର ବହୁତ ବହୁତ ଟେନସନ୍ ଅଛି ବୋଧେ। ये रहा मेरा, सो गाइस, ये रहा मेरा अल्टो 800। मैंने लास्ट टाइम जब ଗାଡ଼ି ବାହାର କରିଥିଲି, ମୁଁ ଯେତେ ଲାଷ୍ଟ ଟାଇମ୍ ବାହାର କରିଥିଲି, ସୋ ମୁଁ ବେଷ୍ଟ ଫ୍ରେଣ୍ଡ ରଶ୍ମି ପାଇଁ ବାହାର କରିଥିଲି। ସୋ ଲାଗୁଛି ଗାଡ଼ି ବହୁତ ଅସନା ହେଲା। ପେଟ୍ରୋଲ ସ୍ମେଲ୍ ଗୋଟେ ଗନ୍ଧ ଆଉଛି ଆଣ୍ଡ ଗୋଟେ। ସୋ ଗାଇସ୍, ଆମ ସହିତ ଏବେ ଦିବ୍ୟ ଭାଇ ଅଛନ୍ତି। ଇଏ ହେଉଛନ୍ତି ମୋ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଇଏ ଆମ ୟୁଟ୍ୟୁବ୍ ଭାଇ, ମୋ ବଡ଼ ଭାଇ ଏବେ ଦିବ୍ୟ ଭାଇ ଭଳିଆ। ସୋ ଦିବ୍ୟ ଭାଇ, କାଲି କ'ଣ କୋଭିଡ଼ ମାନେ ଇଏ ହେଉଛି ବା? କାଲି ଲକଡାଉନ୍ ନା ସଟ୍ଡାଉନ୍ ହେଉଛି ବା?
ହଁ, ହବନି, 8ରୁ ହବ।
ହଁ, ନାଇଁ, ଆଜି ମୁଁ ଦେଖିଲି ମୁଁ
ଆଜି 7, 8ରୁ ଷ୍ଟାର୍ଟ।
8ରୁ ଷ୍ଟାର୍ଟ ହେବ। ସୋ କାଲି ତମ ଅଫିସ୍ ଇଏ ଅଛି ନା? କାଲି ମୋତେ କହିବ, ମୁଁ ସେଇ ଟାଇମ୍ରେ ଆଇଲି ଟିକେ ମୋ ପୁରୁଣା ଆଇଡ଼ିଟା ରିମୁଭ୍ କରିଦେବା। ସୋ ମୁଁ ଦେଖିଲି ଆଜି ମାର୍କେଟ ଗଲି, ତ ସତ କଥା ପଚାରିବ ମୋ ଭାଇ, କି ଭିଡ଼ ଆଜି!
ଆଜି ଭିଡ଼ ହେଇଯିବ ନା, ବନ୍ଦ ହେଇଯିବ ନା।
କାହିଁ କହିଲେ ଗାଡ଼ି ଅନେଇଲେ ପୁରା ଗହଳି, ମାନେ ଗହଳି। ଭାଇ ଆମର ମୋ ବଡ଼ ଭାଇ ହେବେ ଦିବ୍ୟ ଭାଇ, ପୁରା ମୋତେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି ଦିବ୍ୟ ଭାଇ। ସୋ thank you ଦିବ୍ୟ ଭାଇ। ସୋ ଦିବ୍ୟ ଭାଇ, ମୁଁ କାହିଁ ଏଇ ଯେଉଁ ସେଟ୍ଟା ଆଣିଲି, ସୋ ମୁଁ କାହିଁକି ନା ଏଇ ସେଟ୍ ଆଣିଲି।
ଇଏ ଦେଖାଉଛି। ହ୍ୱାଟ୍ସଆପ୍ ଯାଇଥିଲେ।
ସୋ ଗାଇସ୍, ଏବେ ମାର୍କେଟ ତ ବୁଲାବୁଲି ହେଇଗଲା ଆଣ୍ଡ ଭାଇ, ଆପଣଙ୍କ ମେସୋ, ଆପଣ କ'ଣ ବା?
ବିగ్ ବଜାର।
Big Bazaar, thank you. DJ song शुरू का हालत ख़राब हो गया, उसने वैक्सीन ले लिया, सो इनका बहुत हालत ख़राब हो गया। सो So sir, so guys, ଯଦି ମୋ ଭିଡ଼ିଓ ବ୍ଲଗ୍ ଭଲ ଲାଗେ, like, comment, share and subscribe କରିବେ, ବେଲ୍ ଆଇକନ୍ଟି ବଜାଇ ଦେବେ। ମାଇ ଅପନ୍ ମୋ ଚ୍ୟାନେଲ୍ ଷ୍ଟାଇଲିଶ ବୟ ସର। ଆଜି ପାଇଁ ଏତିକି ଭିଡ଼ିଓ ବ୍ଲଗ୍। ଜୟ ଜଗନ୍ନାଥ। ହ୍ୟାଲୋ।
ଜୟ ଜଗନ୍ନାଥ।
ସୋ ଆଜି ପାଇଁ ଏତିକି ଭିଡ଼ିଓ ବ୍ଲଗ୍। ବାଏ।